ମିଷ୍ଟର ଯୋଗେଶ ଭାଇଙ୍କୁ ନିବେଦନ କରିବି, ଆସିବେ ଆପଣମାନଙ୍କର ଲାଗି ହସର ଖୋରାକ ଦେବେ ଦେବେ, ଯେ ସମସ୍ତଙ୍କର ପ୍ରିୟ, ସାରା ଓଡ଼ିଶାରେ, ସାରା ପଶ୍ଚିମ ଓଡ଼ିଶାରେ ଘରେ ଘରେ ପରିଚିତ, ଗାଁରୁ ସହର, ଗାଁରୁ ସହର ସବୁ ଜାଗାରେ ସମସ୍ତେ ଚିହ୍ନିଥିବା ଜାଣିଥିବା, ଯେ ନିଜକେ ହସେଇ ପାରସନ୍ କୋଟି କୋଟି ଟଙ୍କା ସାଙ୍ଗେ ସମାନ। ସେ ହସଉଥିବା ମଣିଷକୁ ଯଦି ଆମେ ତାଲି ଟିକେ ମାରିଦେବା ବି ଆମକେ ଲାଗବା ଆମେ ବହୁତ କିଛି ଦେଇଛୁ। ଜୋରସୋର ତାଲି ଦେବା କର ଯୋଗେଶ।
ବହୁତ ବହୁତ ଧନ୍ୟବାଦ ଦାଦା, thank you. ସମକୁ ଜୁହାର, ଜୟ ଭୀମ। ଜୋରସୋର ଟିକେ ହେବାର କଥା, ଜୟ ଭୀମ। ଓକେ, ତ ଆଜିର ଏ ଅବସରରେ ସମକୁ ପହଲା ମୁଡ଼ିଆ ମାରିକିରି ସ୍ୱାଗତ କରୁଛେଁ ଏଇ କାର୍ଯ୍ୟକ୍ରମକେ। ତାର ସାଙ୍ଗେ ବଡ଼ ବଡ଼ କାମାନକୁ ଏତ୍କି କହେମି କି ଆପଣମାନଙ୍କର ଆଶୀର୍ବାଦ ଏନ୍ତା ଥାଉ ଆମର ମାନଙ୍କର ଉପରେ। ଆଉ ଯେନ୍ ମାନେ ଚପଲ ଚୁରେଇ ଆଇଛ ସେମାନଙ୍କୁ ମୁଇଁ କାଣା କହେମି, ତମେ ନମ୍ବର ବାଛୁଥିବ ୟା କଲର ବାଛୁଥିବ କେନ୍ତରେ ଥାଇକିରି ତ ଧ୍ୟାନ ଦେବ। ଯେନ୍ ମାନେ ଏତ୍କି ଭିଡ଼ ଭାଡ଼ ଥିବି ଭାଙ୍ଗ ଖାଇକିରି ଥୁକି ଦେସ, ସେମାନେ ଆଡଜଷ୍ଟ କରବ। ହଁ, ସେମାନେ ଭାଇ ସେମାନଙ୍କର ପାଖେ ଟ୍ୟାଲେଣ୍ଟ ଅଛି, ସେମାନେ ନା ଯେତେ ଭିଡ଼ ଭିତରେ ଥିଲେ ବି ପୁଡ଼ିଆ ଖାଇକିରି ଥୁକି ଦେବେ ଜାନି ନାଇଁ ପାର। ହଁ, ତ ସେମାନଙ୍କର ସେଟା ଗୋଟେ ସେପାରେଟ ଟ୍ୟାଲେଣ୍ଟ, ତାକୁ ବି ସ୍ୱାଗତ ନିହାତି ଭାବେ। Thank you so much. ଆଉ ଫିର ତ ଆମର ମାନେ ଦାଦା ସଂଯୋଗ ଦାଦା, thank you so much ଦାଦା, ତମର ଲାଗି ବୋଲେ ମୁଇଁ ଏତ୍କି ଲୋକର ସାମ୍ନାରେ ଇନ ଠିଆ ହେଇପାରିଲି। ଫୋନଟେ କଲେ ଗା, ହଁ ଆସିବୁ ବୋଇଲେ। ଅବଶ୍ୟ ଆସିବାର ପୂର୍ବରୁ ମୁଇଁ ମୋର କନିଆକେ ପଚରେଇକିରି ଆସେ। ଯେନ୍ସି ଠାନକେ ବି ଯାଏ ନିଜର କନିଆକେ ପଚରେଇକିରି ଯାଏସି। କାଁ କରି ବୋଲେ ବିନା ପଚରେଇକିରି କନିଆକେ କେନ୍ ଠାନକେ ଯାଇ ପାରିଛୁ, ରାତିର 10 ବଜିଗଲା, ଥାନା ଥି କେସ୍ ଦେଇଦେବା ମୋର ଗହେତା ହଜିଗଲା ବୋଲି। ହଁ, ମୋର କନ୍ୟା ପଲେଇଥିଲା ଥାନା କେନ୍ତା ଦିନେ, ମୋର ଗହେତା ନାଇଁ ଆସି 10 ବଜେ ଲେଟ୍ ହେଇଗଲା ନ, ଆଉ ମୋର ଗହେତା କିଡନାପ ହେଇଯାଇଛନ୍ ବୋଲି। ହଁ, ତାରପରେ ପଛେ ଖୋଜିଲୁ ବୋଲେ ମତେ ଯେ ମୁଇଁ କହିଲି ମୋର ବାଇକରେ ତେଲ ସରି ଯାଇଥିଲା, ମୁଇଁ ଯାଉଥିଲି, ତୁଇ କାହିଁ ଏନ୍ତା ହଇରାଣ ହଉଛୁ? କାଁ କରି ବୋଲେ କନିଆ ମାନଙ୍କର ଗୋଟେ ଡାଉଟ ଥିସି, ସେ ଡାଉଟଟା ମୁଇଁ କହି ଦଉଛେଁ। ସେ ଡାଉଟଟା ଏଇଟା କି ଇ ଭଲ କରି ନାଇଁ ଜିଉ, ମୋର ସାମ୍ନା ଥି କେବେ ତ ବିଲକୁଲ ଭଲ କରି ନାଇଁ ଜିଉ। କନିଆ ମାନେ ଏନ୍ତା ଥିସନ୍ ବରଷ ସାରା ଜି ନାଇଁ ଦିଅନ୍ ଆଉ ସାବିତ୍ରୀ ବ୍ରତ କରିକିରି ମାରି ବି ନାଇଁ ଦିଅନ୍। ହଁ, ଏନ୍ତା ଥିସି ଭାଇ। ମୋର କନିଆ ମତେ ବିହା ହେବାର ପୂର୍ବରୁ କହୁଥିଲା କି ଇ ପିଲାକେ ଯଦି ବିହା ନାଇଁ ହେମି ବୋଲେ ମହରା ଖାଇଦେମି ବୋଲୁଥିଲା। ହଁ, ଆଉ ବିହା ହେଲା ପରେ ଆଦେ ପରଦିନ କରଲା ଭାଜିଥିଲୁ ଯେ ନାଇଁ ଖା, ପିତା ଲାଗୁଛି ବୋଲୁଥିଲା। ହେ କରଲା ନାଇଁ ଖାଇଲା ମହରା ଖାଇଥିତା କାଇଁ ୟାର? ବ୍ଲାକମେଲ କରିକିରି ଫସିଗଲ। ଇବା ତୁଇ ସୁଟିଂ କରୁଛୁ କାଇଁ ଯେ? ଦେଖ, ତୁଇ ଛାଡ଼ଲୁ ଆର୍ ମୋର ଡିଭୋର୍ସ ହେଲେ ତୁଇ ଦାୟୀ। ତମର ଫ୍ୟାମିଲି ଯାଇକିରି ବୁଝାବ ମୋର କନିଆକେ, ମୁଇଁ ନା ପାରେ। କାଁ କରି ବୋଲେ ଦୁନିଆ ତି ତୁଇ ନେତା ମନ୍ତ୍ରୀ ସମସ୍ତଙ୍କୁ ବୁଝେଇ ଦେବୁ, ମନୁଷକୁ ବୁଝେଇ ଦେବୁ, କନିଆକେ ବୁଝେଇ ନା ପାରୁ। କନିଆ ଯେନ୍ଟା କହେସି ସେଟା ରାଇଟ୍ ଥିସି। ହଁ, କାଁ କରି ବୋଲେ ଦେଖ, ଆମର ପାଖେ ଆମେ ପହଲା ମାନେ ଆମର ମରଦ ମାନଙ୍କର କଥା କହୁଛେଁ କି ଆମର ପାଖେ ତାର ମାନେ ପ୍ୟାଣ୍ଟ ଯେତେବେଲେ ବନା ହେଲା ପାକିଟ ସାଙ୍ଗେ ଫିଟିଂ କରିକିରି ବନା ହେଇଛେ, ଆଏ କି ନାଇଁ? ଯେନ୍ ଆଡ଼େ ଗଲେ ଦୁଇ ହାତ କମ ସେ କମ କିଛି କାମ ନା ହେଲେ ଦୁଇ ହାତ ଏନ୍ତା ଭରି କରି ହେଲେ ଚାଲବୁ ଷ୍ଟାଇଲ ତି। ଟୁକେଲ ମାନଙ୍କର ପକେଟ ଘିନୁଆ ମିଲୁଛି ଅଲଗା, ଫେର ଗୋଟେ ଲଗେଜଟେ ସେଠି ଏନ୍ତା ଫେର କନ୍ଦା ଧରସନ୍। ଆଚ୍ଛା, ମୁଇଁ କହିଦେମି କି ଯେନ୍ତା ମାନେ ଜଣେ ମହିଳା ମ୍ୟାରେଜ କଲା ପରେ ଜଣା ପଡ଼ସି, ମାନେ ସିନ୍ଦୁର ମାଖଲେ କି ମଙ୍ଗଳସୂତ୍ର ପିନ୍ଧଲେ, ହେନ୍ତା କେନ୍ସି ମରଦ ଯଦି ଏୟାରବ୍ୟାଗ ତାର କନିଆଟା ଉଲେଇଛେ ବୋଲେ ଜାନି ପକାବୁ କି ହେ ବିହା ହେଲାନ। କାଁ କରି ବୋଲେ ହେଟା ତାର ମଙ୍ଗଳସୂତ୍ର ଆଏ। ହଁ, ଆଉ ସେ କାଣା ମଙ୍ଗଳସୂତ୍ର ପିନ୍ଧି ନାଇଁ ପାରେ ନା, ସେଟା ହିଁ ତାର ମଙ୍ଗଳସୂତ୍ର ଆଏ। ଯଦି କେନ୍ସି ଦେଖୁଛୁ ୱାସରୁମ କି କେନ୍ସି ଗେଟ୍ ସାମ୍ନା କି ଘର ବାଟେ ଯଦି ମାନେ ହ୍ୟାଣ୍ଡବ୍ୟାଗ ଧରିକିରି ଠିଆ ହେଇଛେ ବୋଲେ ଜାନି ପକାଲୋ ଇ ବିଚରା ଶହୀଦ ହେଇ ସାରିଲାନ। ହଁ, କାଁ କରି ବୋଲେ ଆଜକାଲିର ବିହାଘର ଆଉ ଆଗର ବିହାଘର ତ ବହୁତ ଡିଫରେଣ୍ଟ ଅଛି। କେତନି କେତନି ଡିଫରେଣ୍ଟ। ଆଗର କାଲେ କେନ୍ତା ହଉଥିଲା ଦେଖ, ବିହାଘର ଯେତେବେଲେ ହଉଥିଲା ଘରର ଝି ବହ ମାନେ ରନ୍ଧା ବଢା କରୁଥିଲେ, ୱା ଆଇଟମ ମାନେ ଫୁଲ ଫିଲଅପ କରି ଦଉଥିଲେ। ହଁ, ନାଚବାର ଲାଗି ବାହାରୁ ଡକା ହଉଥିଲା, ସେମାନେ ନଚା ଡେଗା କରୁଥିଲେ। ଏଛେନ୍ ଉଲ୍ଟା ହେଇଗଲା ନ ୟାର, ଏଛେନ୍ ରନ୍ଧା ବଢା କରବାର ଲାଗି ବାହାରୁ ଡକା ହଉଛି। ନାଚମୁ ତ ଆମରି ଘରର ଛୁଆ ମାନେ ରେ ବୁଆ, ଆମର ବରାତି ଆମେ ଗୁନ୍ଦାଲ କରମୁ, ହେନ୍ତା ନାଇଁ ସେ। 2025ର କ୍ୟାଲେଣ୍ଡର ଆଗା ହେନ୍ତା ଦେଖବୁ ବୋଲେ ଆଉ ତ ନାଇଁ ହୁଏ ନା। ସେ ଟାଇମ୍ ଥି 5G ନାଇଁ ଥାଏ, ସେଟା ନା ମନୁଷ ମାନଙ୍କର କଥାବାର୍ତ୍ତା ବିହା କାର୍ଡ ଥି ଡକା ହକା ହଉଥିଲେ। ଏଛେନ୍ ତ ହ୍ୱାଟ୍ସଆପ ତେ ଭିଡିଓ ପଠଉଛନ୍। ହଁ ଦାଦା, ଗୋଟେ ଭିଡିଓ ପଠେଇଛେଁ, ଦେଖିବେ ତ ବୋଇଲେ ମତେ।
ଦେଖିଲି ବେଲେ 17 ତାରିଖ ତାର ବିହାଘର ଅଛେ। ମୁଇଁ ବି ଖାତା ଥି ଭରଲି ଆର୍ ଭିଡିଓଟେ ବନେଇଦେଲି ଆର୍ ପଠେଇଦେଲି, ଭାଇ ହ୍ୟାପି ମ୍ୟାରିଡ ଲାଇଫ ବୋଇଲି। ଭିତରେ 1051 ଅଛେ, ଭିଡିଓ ଭିତରୁ ଖୋଲି ପାରବୁ ବୋଲେ ଖୋଲ ବୋଇଲି। ସେ କେନ୍ତା କରୁଥିବା ଯେ କିଏ ଜାନେ, ବାକି ସେ ବି ବିହା ହେଲା ନା ବୁଝି ଯାଇଥିବାର କଥା। ଆଜକାଲିର ବିହାଘର ଏନ୍ତା ହେ ଯେ 5 ଲାଖ ଟଙ୍କା ଖର୍ଚ୍ଚା କରିକିରି 500 ଲୋକକୁ ଖାଇବାର କେ ଦେବ ଆର୍ ସେମାନଙ୍କୁ ଖୁସ କରବ। ଫେର ମଟନ ସଫିସିଏଣ୍ଟ ଦେଇଥିଲା ବୋ କହିବାର କଥା। ହଁ, କମ ହେଇଗଲା ନାଇଁ କହିଦେଲା, ସେଟା ଫେର ଗଲା। ସେ 500 ଲୋକକୁ ଖୁସ କରବୁ ଯେନ୍ 500 ଲୋକ କି ଜିନ୍ଦଗି ଭର ତତେ କେବେ ଖୁସ ଦେଖବା ଲାଗି ନା ଚାହାନ୍। ହଁ, ଇଧର ବିହାଘର ନାଇଁ ଓ ଗୁଟେ ଗୁଟେ ତ ଥିସନ୍ ହେନ ଦହ ଦହ ବାଉନି ଦଉଥିସନ୍। ମଟନ ବି କଲା, ଚିକେନ ବି କଲା, ପନିର ବି କରିଦେଲା, ମସରୁମ ଟିକେ ହେଇଥିଲେ କିନ୍ତୁ ଆଉ ଟିକେ ଭଲ ଲାଗିଥିଲା। ମସରୁମଟା ଟିକେ ଏତେ କେତେ ମୁଇଁ ଘରେ ପୁଆ ଛତି ଦେଇ ଆମେ ଏନ୍ତା ଲୋକମାନଙ୍କୁ। ହଁ, ଥିସନ୍। ମୁଇଁ ମୋର ବିହାର କଥା କହୁଛେ, ମୋର ଶ୍ୱଶୁର ମତେ କହିଲା କି ମଟନ ଦିଆହେବା। ତ ମୋର ଯେନ୍ ବରାତି ସଂଖ୍ୟା 150 ଥିଲେ, ସେଟା 250 ହେଇଗଲେ। ସେମାନେ ଶୁନି ପକାଇଲେ କି ମଟନ ଦିଆହେବା। ଆଚ୍ଛା, ମୋର ସାଙ୍ଗମାନେ ଏତେ ଭୋକା ବୋଲି ମୁଇଁ ଥୋଡ଼ି ଜାଣିଥିଲି। ଯେତେବେଳେ ବରାତି ପହଞ୍ଚି ଗଲୁ, ଯେତେବେଳେ 250 ଲୋକ, ମୋର ଦିମାଗ ଖରାପ ହେଇଗଲା, ଏତ୍କି ବରାତି ହେଇଛୁ ଆମେ। ମୁଇଁ ମୋର ଶ୍ୱଶୁର ଘରକେ ଖବର ପଠେଇଦେଲି କି ନାଇଁ, ଏନ୍ତା ସେନ୍ତା ଅଙ୍କଲ ଟିକେ ବଢିଗଲେ, 150ଟା 250 ହେଇଯାଇଛନ୍ ବୋଇଲେ। ନାଇଁ ବେଟା, ଟେନସନ ନାଇଁ ନିଅ, ମଟନ ଦିଆହେବା କହିଛୁ ମାନେ ମଟନ ଦିଆହେବା ବୋଇଲେ। ବରାତି ଭୁଜି ଖାଇ ଯେତେବେଳେ ବସିଗଲେ, ଦେଖୁଛନ୍ ଦନା ଫୁଲ ଅଛି, କିନ୍ତୁ ଆଲୁ ମାନେ ଖାଲି ପଡ଼ିছে ଆର୍ ମଟନ ଗନ୍ଧଉଛେ କିନ୍ତୁ। ହଁ, 1.5 କେଜି ମଟନ ତେ 2 ବସ୍ତା ଆଲୁ କିଏ ମିଶାସିବ? 1.5 କେଜି ମଟନ, ସେ ମଟନ ଉପରେ ବି ତ ଦୟା କରବ, ତାର ମାତୃତ୍ୱ ଗୋଟେ ଅଛେ କି ତାର ଗୋଟେ। ହଁ, ଆଉ ବିଶ୍ୱାସ କର, ଦାଲ ତ ମୋର ଶ୍ୱଶୁର ଘରେ ଏନ୍ତାଟା ଦେଇଥିଲେ, ଦୁଇ ଜଣ ପହରବ ସେଠି। ସେ ଡେଗ ଯେନ୍ ହଳଦୀ ପାନି ଗୁଲିଥିଲେ, ମୁଇଁ ତ ପହରି ଯିବାର ବେଲ ନାଇଁ। ଆର୍ ଭାତ ତ କାଣା କହେମି ଗୋ ବଡମା ଶୁନ, ଏନ୍ତା ଭାତ ଏନ୍ତା ମୁଠା କରିକି କାହାକେ ଖବଡ଼େ ଦେବ ନା ମରିଯିବା ସେନ। ହଁ ବାବା, ମୁଇଁ 2019 ତି ବିହା ହେଇଛେ, ସେ ଭାତ 2021 ତି ହଜମ ହେଇଛି। ବୋଲେ ହେନ୍ତା ଭାତ ଦେଖ ତ, ଅମ୍ବୁଜା ସିମେଣ୍ଟ ନୁ ବି ଆଉ କାଢ଼ା ଥିଲା ସେଟା। ହଁ, ମୁଇଁ ତ ଭିତରେ ବିଲ୍ଡିଂ ବନାମି ବୋଲୁଥିଲି ନ। ହେ ଭାତ ଆନିକିରି ବିଲ୍ଡିଂ ବନାବାଟା ଘର ନୁ ବେଶୀ ଷ୍ଟ୍ରଙ୍ଗ ରହେବା। କିନ୍ତୁ ମୋର ଶାଶ ଶ୍ୱଶୁର ଘର ଗୋଟେ ଅଲଗା ଆଗା, ସେମାନେ ଦେଇଛନ୍ ବୋଲେ ଯେନ୍ତା ହେଲେ ବି ଇଏ ହେବା। ଆଚ୍ଛା, ବିହା ଯେତେବେଲେ ହେବ, ଯେତେବେଲେ ପୂଜାରୀ ତୁମକୁ ବିହା କରି ସାରି ଦେସି, ଆଉ ତାରପରେ ଯେତେବେଲେ ଶାଶ ଶ୍ୱଶୁର ମାନେ କାନ୍ଦି ନାଇଁ ଆସନ୍ ଗାଁ, ମାନେ କାନ୍ଦି ଆସନ୍ ଗୁଟେ ଦେଖବ ନ, ମାନେ ୱିଶ କରି ଆସନ୍ କି ହଁ ଯା ରେ ମା ଯା, ନୂଆ ଘର ସଂସାର କଲୁ ବୋଲସନ୍ ଆର୍ କାନ୍ଦସନ୍ ଗାଏ ଗାଏ। ଏନ୍ତା ଟାଇମ୍ ଥି ମୋର୍ ଶ୍ୱଶୁର ପଲେଇ ଆଇଲେ ଆର୍ କହିଲେ କି ଆମର୍ ଝି ଯେତେବେଲେ ଜନମ ହେଇଥିଲା ଏଡ଼କିଟେ ଥିଲା ବୋଇଲେ। ବୋଲେ ମୁଇଁ କହିଲି, ମୁଇଁ କାଣା ଡାଇରେକ୍ଟ ଜନମ ହେଇକିରି ଆଇଛେଁ କାଁ ବୋଇଲି। ମୁଇଁ ବି ଜନମ ହେଲା ବେଲେ ଏଡ଼କିଟେ ଥିଲି ହୋ, ମତେ ବି ହେଲା ନା 25-26 ବରଷ, ହେଥିର୍ ଲାଗି ଏଡ଼କିଟେ ହେଇକିରି ଆଇଛେଁ ବୋଇଲି। ସେନୁ ମୋର୍ ଶାଶ ତ ଭାଇ ଇ ହିସାବେ କାନ୍ଦି ବସିଥିଲା ନା, ମୁଇଁ ବିହାଘର କ୍ୟାନସେଲ କାଁ ବୋଲୁଥିଲି। ସେ ଖୁସି ଥି କାନ୍ଦୁଛେ ନା ଆମର ଘରେ ଚଣ୍ଡୀ ପଲାଲା ବୋଲି। ହଁ, ଏଇଟା ରାତ ସତ। ମୁଇଁ କେତେବେଳେ ଜାଣିଲି? ଯେତେବେଳେ ମୋର୍ ନାନୀ ବିହା ହେଲା। ଘରେ କାଣା ହେସି କେ, ଟୁକେଲଟେ ଆଉ ପିଲାଟେ ଯଦି ଭାଇ ବହେନ ଅଛ କି ନି ବେଲେ ସବୁଥିରୁ ବେଶୀ ଇଜ୍ଜତ ଟୁକେଲକେ ଦିଆହେବା। ପିଲାମାନେ କାଁ କରବେ? ତୁମର ଘରେ ଯଦି ଝିଟେ ଜନ୍ମ ହେଲେ କାଣା କୁହାଯାଏସି କଥା? ଆରେ ଦେଖ, ତମର ଘରେ ଲକ୍ଷ୍ମୀ ଆଇଲେ ଗୋ, ଲକ୍ଷ୍ମୀ, ତମର ଘରେ ଲକ୍ଷ୍ମୀ ଆଇଲେ, ଏଇଟା ବଲସନ୍, କହେସନ୍ କି ସବେ କହେସନ୍ କଥା। କିଏ ପିଲା ହେଲେ ତମର ଘରେ କିଏ ଶିବ ହେଇଗଲେ କି ବିଷ୍ଣୁ ହେଇଗଲେ କହୁଛନ୍ କାଁ? କିଏ କହେସନ୍? ନାଇଁ, ଆମେ ପିଲାମାନେ କାହିଁ ଆଇଛୁ? ଆମେ ତ ତାମିଲନାଡୁ ଯିବାର ଲାଗି ଆଇଛୁ। ଆମେ ଧରତୀକେ କାହିଁ ପଠାଉଛେ ବୋଲଛ? ନାଇଁ, ଏନିକେ ପଠ, ସେନୁ ତାମିଲନାଡୁ ଯିବେ ସେମାନେ, ଏକ୍ସପୋର୍ଟ ହେବେ। ଇନ ମାନେ ଇନଷ୍ଟଲ କରୁଛନ୍ ଇନ ମାନେ। ବାକି ଛାଡ଼, ସଂସାର ଯେନ୍ତା ଚାଲୁଛେ ଚାଲୁ। ସରକାରଙ୍କର ବାବଦରେ ବି ଦୁଇ ପଦ କହେମି ମୁଇଁ, ଯେହେତୁ କହୁଛେଁ ବୋଲେ। ହଁ, ମୁଇଁ କହିଦେସି, ଏନ୍ତା ମୋର କିଛି ନାଇଁ। ସେ କାଁ କରି ବୋଲେ ମୁଇଁ, ହଁ, କାଁ କରବୁ, ଏନ୍ତା ଫୋନ୍ ଫୁନା ପଲେଇ ଆସି ବୋଲ ତ। ବାକି ଫେର ବି ମୁଇଁ କହିବାର କେ ଚାହେମି କି ସରକାର ଯେନ୍ ଘରେ ଘରେ ପାଇଖାନା ଦଉଛନ୍ କି ଦଉଛନ୍ ନା, ଘରେ ଘରେ ପାଇଖାନା ଦଉଛନ୍, କହୁଛନ୍ କି ଖ କି ନା ଖ, ହଗ ସଫିସିଏଣ୍ଟ ବୋଲଛନ୍। ଖାଇବାର ଲାଗି ନାଇଁ, ଆରେ ଖାଇବୁ ପଛେ ପହଲା ହଗ ବୋଲଛନ୍। ପାଇଖାନା ଦେଇ ଦେଇଛନ୍। ଆର୍ ଭାଇ ଏଡ଼କି ସାଇଜର ପାଇଖାନା ଦେଇ ଦେଇଛନ୍, ଭିତରକେ ଢୁକି ଗଲେ କିନ୍ଦିରି ନାଇଁ ପାରୁ। ହଁ, ତୋତେ ଯଦି କାର୍ଯ୍ୟକ୍ରମ ଲାଗୁଛେ ପାଏନ୍ ଧରବୁ, ପଚଡ଼ିଆ ଢୁକବୁ। ହୋ ମା, ତାରପରେ ତୁଇ କାର୍ଯ୍ୟକ୍ରମ ସାରବୁ, ଆଗଡ଼ିଆ ବାହାରବୁ। ଆଜ୍ଞା, ଯଦି ଦଉଛ ଏଡ଼କି ବି ନାଇଁ ଦିଅ ହୋ। ଆମେ ମାନେ ବାଲ କିଏ ଗୋଟେ ପତଲା ଅଛନ୍, ଢୁକି ଯିମୁ। ସେ ମୋଟା ମୋଟା ଯେନ୍ ମାନେ ଅଛନ୍ ସେମାନେ କେନ୍ତା କରବେ କହ ତ? ଭିତରେ ଫସିଗଲେ ଜେସିବି ଥି ବାହାର କରବୁ କାଁ? ତ ମୁଇଁ ସରକାରକୁ ଅନୁରୋଧ କରମି କି ବନେ 20 ବାଇ 20ର ଲାଟ୍ରିନ୍ଟେ ଦିଅ, ଆମେ ବି କିନ୍ଦ୍ରି ବୁଲିକରି ହଗି ପାରମୁ।
ଆଉ ଏଡ଼କିଟେ ଦେବ, ଏଇ ଭିତରେ ବିଚରା ଢୁକବାର ଲାଗି ଅସୁବିଧା ହଉଛି। କିଏ ତେଲ ମସଲା ଖାଇଥିବା, କାନ୍ଥି କଲର ହେଇଯିବା। ତ ସରକାର ଏ ପ୍ରତି ଧ୍ୟାନ ଦେବାର କଥା। ହଁ, ଯେହେତୁ ସେ।